ଯୋଉ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କାଠରେ ତିଆରି, ଯାହା ପାଇଁ କାଠ ଦରକାର, ସେ ବୃକ୍ଷ, ବୃକ୍ଷ ହିଁ ଜୀବନ। ତ ଏ ଫିଲ୍ମଟା ଗୋଟେ ବୃକ୍ଷ ଉପରେ ହେଇଛି। ତ ଆଉ ଯୋଉ ଡିରେକ୍ଟର ଏବଂ ଯୋଉ ପ୍ରଡ୍ୟୁସର, ଯିଏ ଫିଲ୍ମର ହିରୋ ଶୁଭମ ବାବୁ ଆଜି ଆଉ ସନ୍ତୋଷ ବାବୁ ଆମର ଡିରେକ୍ଟର ଅଛନ୍ତି, ଯେ ଯୋଉ କଳ୍ପନା କରିକି ସବୁ ଫିଲ୍ମ କରିଛନ୍ତି, ମୁଁ ଭାବୁଛି ଇଏ ବହୁତ ସ୍ପିଡରେ ଭଲ ଚାଲିବ।
ନଳିନୀକାନ୍ତ ଉପାଧ୍ୟାୟ। ମୁଁ ଦୀର୍ଘ ବର୍ଷ ଧରି ନାଲକୋରେ କାମ କରୁଥିଲି, ଏବେ ସୁପର ଆନୁଏଟେଡ୍ ହେଇଗଲିଣି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ ଭଲ ପ୍ରୟାସ ନେଇକି ଆଜି ଗୋଟେ ନୂଆ ପିକ୍ଚର କରିବାକୁ ଯାଉଛୁ, ଲାଡୋ ପିକ୍ଚର କରିବାକୁ ଯାଉଛୁ, ଯେଉଁଟାକି ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ପ୍ରକୃତି ବେଷ୍ଟ ସବୁ ଜିନିଷ। ଏଇଟା ଗୋଟେ ଭଲ ପ୍ରୟାସ, ପର୍ଟିକୁଲାରଲି ଶୁଭମ ବାବୁ ଆଉ ତାଙ୍କ ଟିମ୍ର। ଏଇଟା ଗୋଟେ ଏତେ ଆକର୍ଷଣୀୟ, ବର୍ତ୍ତମାନ ଟୋଟାଲ ଗ୍ଲୋବାଲ ଲେବୁଲରେ ବି ବର୍ତ୍ତମାନ କେମିତି ପଲ୍ୟୁସନ୍ ଫ୍ରି ହେବ, କେମିତି ଲୋକମାନେ କେମିତି ଭଲସେ ଅମ୍ଳଜାନ ପାଇବେ, ସମସ୍ତେ ହେଲ୍ଦି ରହିବେ, ଏସବୁ ଚିନ୍ତାଧାରା ନେଇକି ଏଇ ଗୋଟେ ପ୍ରକୃତି ଏଇ ଯେଉଁ ସିନେମାଟି ମାନେ କରିବାକୁ ଯାଉଛନ୍ତି। ଆଜି ଆମେ ଶୁଭାରମ୍ଭ କରୁଛୁ। ଆମେ ଆଜି ଏଇ ଯେଉଁ ଗାଡ଼ିଟି ଅଛି ପଛରେ, ଆମେ ସମସ୍ତଙ୍କୁ ବର୍ତ୍ତମାନ ଆୱାରନେସ୍ ଦେବୁ। ଏ ଗାଡ଼ିରେ ଗଛ ଯାଇକି ସମସ୍ତଙ୍କୁ ଆମେ ବୃକ୍ଷ ବାଣ୍ଟିବୁ, ଯେଉଁଟା ବୃକ୍ଷରୋପଣ ହେବ। ବୃକ୍ଷର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ କିଣି ମେଣ୍ଟେନ୍ କରିବେ। ଆଉ ଏ ପିକ୍ଚରର ଥେମ୍ ବି ହେଉଛି ସେଇଆ ଯେ ଆମେ ସାରା ପୃଥିବୀକୁ ଆମେ ପ୍ରଦୂଷଣ ମୁକ୍ତ କରିବୁ। ଆଉ ସୋସାଇଟିକି ଆମେ ଏଇଆ ମେସେଜ ଦେବାକୁ ଚାହୁଁଛୁ, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ପ୍ରକୃତିକୁ ସମ୍ମାନ ଦିଅନ୍ତୁ, ପ୍ରକୃତିକୁ ବଞ୍ଚାନ୍ତୁ। ପ୍ରକୃତି ବଞ୍ଚିଲେ ଆମେମାନେ ହିଁ ବଞ୍ଚିବା।
ଆଜି ଭାରି ଖୁସି ଲାଗିଲା। ଏତେ ଦିନ ପରେ ଅନେକ ଗାଡ଼ି ପୂଜା କରିଛି, ଅନେକ ଫିଲ୍ମର ଚଳଚ୍ଚିତ୍ରର ପୋଷ୍ଟର ବି ପୂଜା କରିଛି, କିନ୍ତୁ ଆଜି ବହୁତ ବଡ଼ ଖୁସିର ଦିନ। ଆଉ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ଏଠି ଉନ୍ମୋଚନ ଏଠି ବର୍ତ୍ତମାନ କରାଗଲା। ଏ ଯେଉଁ ଲାଡୋ ଫିଲ୍ମ ଆପଣ ଆଗକୁ ପ୍ରସାରଣ କରାଯିବ, ଆପଣ ଦେଖିବେ। ସେ ଗୋଟେ ବିଚିତ୍ର ଫିଲ୍ମ, ମାନେ ଯେଉଁ ଫିଲ୍ମର ମାନେ ଆଜି ପର୍ଯ୍ୟନ୍ତ କେହି କଳ୍ପନା ବି କରିନଥିଲେ। ଏମିତି ପ୍ରଡ୍ୟୁସର ଏମିତି ଆସିନଥିଲେ କି ଏମିତି ଡିରେକ୍ଟର ବି ଆସିନାହାନ୍ତି ବି କଳ୍ପନା କରିନାହାନ୍ତି ଏମିତି ଗୋଟେ ଫିଲ୍ମ ତିଆରି ହବ। ଆଉ ଯେଉଁ ଫିଲ୍ମର ମାନେ କ'ଣ ଆଉ କହିବି, ଯୋଉ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କାଠରେ ତିଆରି, ଯାହା ପାଇଁ କାଠ ଦରକାର, ସେ ବୃକ୍ଷ, ବୃକ୍ଷ ହିଁ ଜୀବନ। ତ ଏ ଫିଲ୍ମଟା ଗୋଟେ ବୃକ୍ଷ ଉପରେ ହେଇଛି। ତ ଆଉ ଯୋଉ ଡିରେକ୍ଟର ଏବଂ ଯୋଉ ପ୍ରଡ୍ୟୁସର, ଯିଏ ଫିଲ୍ମର ହିରୋ ଶୁଭମ ବାବୁ ଆଜି ଆଉ ସନ୍ତୋଷ ବାବୁ ଆମର ଡିରେକ୍ଟର ଅଛନ୍ତି, ଯେ ଯୋଉ କଳ୍ପନା କରିକି ସବୁ ଫିଲ୍ମ କରିଛନ୍ତି, ମୁଁ ଭାବୁଛି ଇଏ ବହୁତ ସ୍ପିଡରେ ଭଲ ଚାଲିବ, ମାର୍କେଟରେ ବଢିଆ ନାଁ କରିବ। ଏମିତି ଅନେକ ଫିଲ୍ମ ଆମେ ବି ଦେଖିଛୁ, କିନ୍ତୁ ଇଏ ଫିଲ୍ମ ସ୍ୱତନ୍ତ୍ର ନିଆରା ହବ। ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ କହିବି, ପ୍ରାର୍ଥନା କରିବି, ଆଉ ଲିଙ୍ଗରାଜ ମହାପ୍ରଭୁ ପ୍ରାର୍ଥନା କରିବି, ଇଏ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଆଉ ନିଶ୍ଚୟ ଆଙ୍କର ନାଁ ହବ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ପ୍ରତି ଲୋକଙ୍କ ପାଖରେ ଗୋଟେ ଗୋଟେ ଗଛ ପହଞ୍ଚୁ। ଆମେ 4.5 କୋଟି ଲୋକ ଓଡ଼ିଶାର, ଆମେ 4.5 କୋଟିଟା ଗଛ ବାଣ୍ଟିବାକୁ ପ୍ଲାନ୍ କରୁଛୁ। ସମସ୍ତେ ଗଛ ଲଗାନ୍ତୁ, ତାକୁ ପାଣି ଦିଅନ୍ତୁ, ବଡ଼ କରନ୍ତୁ, ଯେମିତିକି ପରିବେଶଟାକୁ ବଞ୍ଚିକି ରହିବ। ଆଉ ସମସ୍ତେ ମାନେ ଆମର ଅତୀତରେ ଯେମିତି ଆମ ଅଜା, ଦାଦା, ବଡ଼ ବାପା ହଉ କି ଆମ ବାପା ହୁଅନ୍ତୁ, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇକି ପରିବେଶ ନଷ୍ଟ ହଉନି। ପରିବେଶ ମୁଁ କହିବି ବର୍ତ୍ତମାନ ନଷ୍ଟ ହଉନି, ଯାହା ନଷ୍ଟ ହେଇଯାଇଥିଲା। ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକ ବାହାରିଲେଣି ଯେଉଁମାନେ ପରିବେଶ ପାଇଁ ଭଲ କାମ କରୁଛନ୍ତି। ଆପଣ ବି ଏଇଠି, ମୁଁ କହିବି, ଆପଣ କେବେ ଖରାପ କାମ କରୁଛନ୍ତି କି ନା? କେବେ କରୁନାହାନ୍ତି। କାହିଁକି ନା ଏଇଠି ସବୁ ଲୋକ, ମୁଁ ଆଶା କରୁଛି ଯେ ଏବେ ସବୁ ସଚେତନ ହେଇଗଲେଣି, ଏବେ ଗଛ ଲଗାଉଛନ୍ତି। ଆପଣ ଦେଖନ୍ତୁ, ଆଗରୁ ଗଛ ଯେଉଁ ରେଟ୍ରେ କଟା ହେଉଥିଲା, ଇନ୍ the sense କ'ଣ ପାଇଁ କଟା ହେଉଥିଲା, ସେ ବି ଜନମଙ୍ଗଳ ପାଇଁ ରୋଡ଼ଟା ତିଆରି ହେଉଥିଲା। ଆପଣ ବର୍ତ୍ତମାନ NH ଦେଖୁଛନ୍ତି। NH ଆଗରୁ ମାତ୍ର ଗୋଟେ ସିଙ୍ଗଲ ରୋଡ଼ ଥିଲା। ଗୋଟେ ବସ୍ଟେ ଆସୁଥିଲା, ଯେତେବେଳେ ଆମେ ବାପା, ମୁଁ, ମୋ ବୋଉ ଯେତେବେଳେ ଠିଆ ହଉ, ସେତେବେଳେ କ'ଣ ହୁଏ, ଅଧଘଣ୍ଟା ଲେଖାରେ ଗୋଟେ ବସ୍ ଆସୁଥିଲା। ଆମେ ସେମିତି ଅନେଇକି ବସିଥିବୁ, ବସିଥିବୁ, ବସିଥିବୁ। ସେ ମାନେ ହେଉଛି ସତ୍ସଙ୍ଗ ମନ୍ଦିର ଛକରେ ସେ ବସ୍ଟି ଆସିବ ଅଧଘଣ୍ଟା ଗୋଟେ ଗୋଟେ ଗ୍ୟାପ୍। କିନ୍ତୁ ଆମ ପେସେନ୍ସ ସାରି ନଥାଉ। ଆମେ ଜାଣିଛୁ ଯେ ପ୍ରୋସେସ୍ ସେଇଆ, ବସ୍ ଆସିବ ଅଧଘଣ୍ଟା ପରେ। ଆମେ ଜାଣିଥାଉ ଯେ ଆମେ ଆମର ମୁଢ଼ି ମିକ୍ସଚର ଘରେ ନେଇକି ଆସିଥାଉ, ସେଇଠି ବସି ଖାଉଥାଉ। ଆମେ ଜାଣୁଛୁ ଅଧଘଣ୍ଟା ପରେ ନେକ୍ସଟ ବସ୍ଟା ଆସିବ। ତେଣୁ ଧୈର୍ଯ୍ୟ ହରିବାର କିଛି ଆବଶ୍ୟକତା ହିଁ ନାହିଁ। ଧୈର୍ଯ୍ୟ କେତେବେଳେ ହାରୁଛି ନା, ଏବେ ଆସୁଛି କ'ଣ, 5 ମିନିଟ୍ରେ ବସ୍ ଆସୁଛି ବା, ସେ ପଛପଟେ ଅଟୋ ଆଣିକି ଲଗେଇଦେବ। ଧୈର୍ଯ୍ୟ ସେତେ ଲୋକ ହାରୁଛନ୍ତି। ଯେତେବେଳେ ଅସୁବିଧା ଥିଲା ଲୋକ ଧୈର୍ଯ୍ୟ ହାରୁନାହାନ୍ତି। ତାହେଲେ ମୂଳ ମୋଟୋ ହେଉଛି କହିବାର କ'ଣ ଯେ ଆମେ ରୋଡ଼ ବନେଇଛେ ଆମ ସୁବିଧା ପାଇଁ।
ଆମ ଅସୁବିଧା ପାଇଁ ନାହିଁ। ଆଉ ଯଦି କିଛି ଗଛ କଟା ହେଉଛି, ତା ଏଗେନଷ୍ଟରେ ମଧ୍ୟ ଲୋକମାନେ ଏବେ ଗଛ ଧୀରେ ଧୀରେ ଲଗେଇଲେଣି, ଲଗାଉଛନ୍ତି ମଧ୍ୟ। ଆମେ ଦେଖିବା ରୋଡ଼ ମାଟରେ ଯେଉଁମାନେ ସବୁ ଏନ୍ଏଚ୍ରେ ଗଛ ଲଗାଉଛନ୍ତି, ସେ ଗଛ ଗୁଡ଼ା ଧୀରେ ଧୀରେ ବଡ଼ ହେଇକି ମଧ୍ୟ ଛାଇ ଦେଲାଣି। ତେଣୁ ସବୁ ଲୋକ ସଚେତନ ହେଲେଣି, ଗଛ ଲଗାଉଛନ୍ତି। ଆଉ ସେଥିପାଇଁ ମୁଁ ସବୁ ଲୋକଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମାନେ କ'ଣ ଯେ ଏତେ ଇନିସିଏଟିଭ୍ ନେଇକି ଗଛ ଲଗାଉଛନ୍ତି ଆଉ ସେ ଗଛଟା ମଧ୍ୟ ବଡ଼ ହେଇଛି।